ମୋତେ ବହୁତ ଆନନ୍ଦ ଲାଗିଲା, ବିଶେଷ କରି ଏଠି ସୁନୀଲ ଭାଇ ଆଉ ସତ୍ୟ ଭାଇଙ୍କର ନେତୃତ୍ୱରେ ଏଠି ଓଡ଼ିଆ ଭାଇ ଭଉଣୀ ମିଶିକରି ଏପରି ଭବ୍ୟ କାର୍ଯ୍ୟକ୍ରମ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏପରି ଗୋଟେ ସଂଗଠିତ ସାମର୍ଥ୍ୟ ବିକଶିତ ହେଉଛି, ସେବା କାର୍ଯ୍ୟରେ ଏମାନେ ବହୁତ ଲାଗିଛନ୍ତି ଲଗନରେ, ସେଥିପାଇଁ ତାଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ କୃପା ବର୍ଷିତ ହେଉ, ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ କରେ।
ଆଉ ସାର୍, ପ୍ରବାସୀ ଓଡ଼ିଆଙ୍କ ପାଇଁ କ'ଣ ରହିବ ମେସେଜ କ'ଣ?
ପ୍ରବାସୀ ଓଡ଼ିଆମାନେ ଯୁଆଡ଼େ ଯାଉଛନ୍ତି, ଓଡ଼ିଆଙ୍କର ବିଶେଷତ୍ୱ ନ ଛାଡ଼ନ୍ତୁ। ମାତୃଭୂମି, ମାତୃଭାଷା, ମା, ଏ ତିନିଟା ଈଶ୍ୱର ଦତ୍ତ ବିଷୟ, ଏହାକୁ ଛାଡ଼ିବା ଉଚିତ ନୁହେଁ, ଏହାର ସମ୍ବର୍ଦ୍ଧନ କରିବା ଉଚିତ ଏବଂ ସ୍ଥାନୀୟ ସମାଜ ସହିତ ମିଶିକରି ଜଗନ୍ନାଥ ସଂସ୍କୃତିର ପ୍ରଚାର କରନ୍ତୁ ଆଉ ମାତୃଭୂମିର ବିକାଶ ପାଇଁ ବି ଏଠୁ ପରିଶ୍ରମ କରନ୍ତୁ।
ସୁନୀଲ ଭାଇଙ୍କ ପାଇଁ ସାର୍ କିଛି କୁହନ୍ତୁ ସାର୍। ସୁନୀଲ ଭାଇଙ୍କ ପାଇଁ ଆପଣଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହୁଁଛୁ।
ସୁନୀଲ ଭାଇଙ୍କୁ କହୁଛି, ଲଭ୍ ଇଣ୍ଡିଆ, ଭାରତକୁ ଭଲ ପାଅ।
ମୁଁ ଆଜିର ଯେଉଁ ଆମର ତୃତୀୟ ବାର୍ଷିକ ସମ୍ମିଳନୀରେ ଥିଲା ଆମର Indian Bai Birth Trust and Foundation ତରଫରୁ ଆଜି ଆମେ ଏକ୍ରସ୍ ବାଙ୍ଗାଲୋର ସବୁ କମ୍ୟୁନିଟିର ଲୋକଙ୍କୁ ଇନଭାଇଟ୍ କରିଥିଲୁ। ଓଡ଼ିଆ କମ୍ୟୁନିଟି ଥିଲେ, କନ୍ନଡ଼ ଥିଲେ, ଆପଣଙ୍କର ମଣିପୁରୀ, ନେପାଳୀ, ଦେନ୍ ସବୁ ସଂଗଠନ ଲୋକଙ୍କୁ, ରାଜସ୍ଥାନୀ ଲୋକଙ୍କୁ ବି ଆମେ ଡାକିଥିଲୁ। ଏହାର ଏକମାତ୍ର ଲକ୍ଷ୍ୟ ଥିଲା ତ ଆମେ କେମିତି ସବୁ ଲୋକଙ୍କୁ ଗୋଟିଏ ପ୍ଲାଟଫର୍ମ ଠିଆ ହେଇକି ସମାଜ ସେବାର କେମିତି ତାଙ୍କୁ ଏନକରେଜ୍ କରିବା, କେମିତି ସେମାନେ ସମାଜ ସେବାରେ ଲିପ୍ତ ରହିବେ, ଲୋକ ପାଇଁ ସାହାଯ୍ୟ କରିବେ, ସେଥିପାଇଁ ଆମେ ଲୋକଙ୍କୁ ଜଣେଇଥିଲୁ। ଆଉ ଆମେ କ'ଣ ସବୁ ଆକ୍ଟିଭିଟି ଏବେ କରିଛୁ, ଆଗକୁ କ'ଣ କରିବୁ, ସେଥିପାଇଁ ମଧ୍ୟ ଲୋକମାନଙ୍କ ପାଖରେ ଆମେ ଆମର ପ୍ରତିଶ୍ରୁତି, ଯାହାକି ଆମର ଆକ୍ଟିଭିଟି ସବୁ ଆମେ ତାଙ୍କୁ ଜଣେଇଥିଲୁ। ଆଉ ସବୁବେଳେ ମୁଁ ଆମର ସମସ୍ତ ମିଡ଼ିଆ ଭାଇଙ୍କୁ ଯେଉଁ ଦେଖେ, ତାଙ୍କର ଯେଉଁ ଆମ ପ୍ରତି ଯେଉଁ ଭଲ ପାଇବା, ସେମାନେ ସବୁବେଳେ ଆମ ପାଖରେ ଠିଆ ହେଇଥାନ୍ତି। ଆଉ ମିଡ଼ିଆ ଭାଇ ବାଙ୍ଗାଲୋରରେ ସବୁ ଜାଗାରେ ସେମାନେ ରାତି ହେଉ ଦିନ ହେଉ ସେମାନେ ଯାଇକି ପହଞ୍ଚିଥାନ୍ତି, ଖରା ହେଉ ବର୍ଷା ହେଉ। ଇଭିନ୍ କରୋନା ସମୟରେ ମୁଁ ଦେଖିଛି ଯେ ସେମାନେ ସବୁ ଜାଗାରେ ପହଞ୍ଚିଛନ୍ତି, ସବୁ ଲୋକଙ୍କର ସେବା କରିଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ କହିବି ଆମର ଯେଉଁ କୋ ଫାଉଣ୍ଡର ଭାଇ ଅଛନ୍ତି ସତ୍ୟରଞ୍ଜନ ସାହୁ।
ଆଉ ଗୋଟେ ପ୍ରଶ୍ନ ରହିବ, ଇଣ୍ଡିଆନ୍ ବାଇ ବାର୍ଥର କ'ଣ ଆଗାମୀ ଦିନର କ'ଣ ଲକ୍ଷ୍ୟ?
ଆଜ୍ଞା।
ବହୁତ ଗୁଡ଼ାଏ କାର୍ଯ୍ୟ କରୁଛି ସବୁ ଆଗାମୀ ଦିନର କ'ଣ ଲକ୍ଷ୍ୟ ରହିଅଛି?
ହଁ। ଆଜ୍ଞା। ଆମର ଆଗାମୀ ଦିନ ଏହା ଲକ୍ଷ୍ୟ ରହିବ ଯେ ଆମେ ପ୍ରଥମେ ଚାହୁଁଛୁ ଫୁଡ଼୍ ଫର୍ ହଙ୍ଗର, ତ ଗରିବ ଲୋକଙ୍କ ପାଇଁ, ଭୋକିଲା ଲୋକଙ୍କ ପାଇଁ ଖାଇବା ଦେବୁ, ଆଉ ଆମ୍ବୁଲାନ୍ସ ସର୍ଭିସେସ୍ ଦେବୁ, ଆଉ ବୃଦ୍ଧାଶ୍ରମ ପାଇଁ ଆମେ ଚେଷ୍ଟା କରୁଛୁ, ବୃଦ୍ଧାଶ୍ରମ ଯେମିତି ପ୍ରତ୍ୟେକ ଲୋକଟି ରହିପାରିବ ବୃଦ୍ଧା ଅବସ୍ଥାରେ, ଯେ ସେ ତାର ପରିବାର ଦ୍ୱାରା ନିଷ୍ପେଷିତ ହୁଏ, ପ୍ରତାରିତ ହୁଏ। ଆଉ ସବୁଠୁ ବଡ଼ ଜିନିଷଟା ହେଲା ହେଉଛି ଆମେ ଗୋମାତାଙ୍କ ପାଇଁ ରହିବା ବ୍ୟବସ୍ଥା କରିବୁ, ଯେଉଁଟାକୁ ଗୋଶାଳା କୁହାଯାଏ। ତେଣୁ ଗୋଶାଳା ବି କରିବୁ, ଯେଉଁଠି ଗୋମାତା ରହିବେ, ସୁରକ୍ଷିତ ରହିବେ। ଆଉ ଆମର ଗୋମାତାଙ୍କର ଆଶୀର୍ବାଦ ସବୁ ହିନ୍ଦୁ ଭାଇ ଭଉଣୀଙ୍କ ଉପରେ ଏମିତି ସବୁବେଳେ ରହୁ। ଧନ୍ୟବାଦ। ତ ମୁଁ ଏବେ
ମୁଁ ସତ୍ୟରଞ୍ଜନ ସାହୁ।
କ'ଣ କହିବେ, ତୃତୀୟ ବାର୍ଷିକ ଉତ୍ସବ ଆୟୋଜନ କରାହେଇଛି ବାଙ୍ଗାଲୋରରେ, କ'ଣ କହିବେ, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଥିଲା, କ'ଣ କହିବେ ଇଣ୍ଡିଆନ୍ ବାଇ ବାର୍ଥ ସମ୍ପର୍କରେ?
ଇଣ୍ଡିଆନ୍ ବାଇ ବାର୍ଥର ତୃତୀୟ ବାର୍ଷିକ ଆମର ଯେଉଁ ଆଜି ଆୟୋଜନ ହେଲା, ଆଉ ପୁଣି ବାଙ୍ଗାଲୋରରେ ହେଲା, ଏଇଟା ଆମ ପାଇଁ ବହୁତ ଖୁସିର କଥା। ଆମେ ଓଡ଼ିଶାରୁ ଆସିକି ଯଦି ବାଙ୍ଗାଲୋରରେ, ମାନେ ମୋତେ ତ ଲାଗୁଛି ବାଙ୍ଗାଲୋରଟା ଆଉ ଗୋଟେ ମାନେ ମିନି ଓଡ଼ିଶା ଭଳିଆ ଲାଗୁଛି। ଯେଉଁ ଜାଗାରେ ଯାଉଛୁ ଆମେ ଓଡ଼ିଆ ଲୋକ ପାଉଛୁ। ମୋର ସମସ୍ତଙ୍କୁ ଭଲ ପାଇବା ଆଉ ବିଶ୍ୱାସ, ପ୍ଲସ୍ ମୁଁ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଆମର ଓଡ଼ିଆମାନଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ତାରିଣୀଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ। ଆମେ ଏଇଠି ପୁରା ବାଙ୍ଗାଲୋରରେ ଗୋଟେ ୟୁନିଟି ହେଇକି ରହିବା, ଯେମିତି ସମସ୍ତେ ବହୁତ ଖୁସିରେ ରହିପାରିବା, ନିଜ ନିଜର ସହଯୋଗ କରିବା। ଆମେ ଆମର ୟୁନିଟିରେ ତ ଦେଖାଇ ପାରିବା ଯେ ଓଡ଼ିଆ ସବୁ ଜାଗାରେ ବି ଏକାଠି ହେଇକି ରହିପାରିବେ। ଧନ୍ୟବାଦ।